ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତିର୍ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜୋ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଇଏ ପରମ ପବିତ୍ର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ବଡ଼ଦେଉଳର ସିଂହଦ୍ୱାରର ଦର୍ଶନ, ଅରୁଣ ସ୍ତମ୍ଭଙ୍କର ଦର୍ଶନ କରି ଅପେକ୍ଷା କରିଛନ୍ତି ଆପଣ ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ସେ ମଙ୍ଗଳ ଆଳତୀର ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହେଇଥାଉ। ଦୁର୍ଭାଗ୍ୟ ସବୁ ପ୍ରଭୁ ଈଶ୍ୱର ତାଙ୍କର ନାଶ କରିଦିଅନ୍ତି ଆମମାନଙ୍କର। ଚାହିଁ ବସିଛି ଆମେ କେତେବେଳେ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ସମ୍ପୂର୍ଣ୍ଣ ଟିକେ ଦର୍ଶନ କରି ଏ ଆଖିକୁ ପବିତ୍ର କରିବା, ଏ ମନକୁ ପବିତ୍ର କରିବା, ଏ ନୟନକୁ ପବିତ୍ର କରିବା। କାରଣ ପବିତ୍ରତାର ଭାବ ଆସେ ଈଶ୍ୱର ଦର୍ଶନରେ। କାରଣ ଭଗବାନଙ୍କୁ ଯିଏ ଧ୍ୟାନସ୍ଥ ହେଇଥାଏ, ଭଗବାନଙ୍କ ରୂପ ସ୍ୱରୂପକୁ ଚିନ୍ତନ କରିଥାଏ, ତାର ସଂସାର ସହିତ ସିଏ ସମ୍ପର୍କ ଛିନ୍ନ ହୋଇଥାଏ। ଭଗବତ ଧ୍ୟାନରେ ଜଗତ ବିସ୍ମୃତ ହେଲେ ବ୍ରହ୍ମ ସମ୍ବନ୍ଧ ହେବ, ଏକଥା ମଧ୍ୟ ସେମାନେ ଜାଣନ୍ତି। କାହିଁକିନା ଯିଏ ବି ଧ୍ୟାନ କରନ୍ତି, ଧ୍ୟାନ ଶରୀର, ମନ, ଆଖିକୁ ସ୍ଥିର କରେ। ମନର ସ୍ଥିର, ଆଖିର ସ୍ଥିର ଆସେ ପ୍ରଭୁଙ୍କର, ଈଶ୍ୱରଙ୍କର, ଭଗବାନଙ୍କର ଦର୍ଶନରେ ମଧ୍ୟ। ସଦାବେଳେ ଚଞ୍ଚଳିତ ଅସ୍ଥିର ମନକୁ ଆମେ ଧ୍ୟାନ ଦ୍ୱାରା ସ୍ଥିରତାକୁ ଆଣିଥାଉ। ଆଖିର ସ୍ଥିର କେବଳ ପ୍ରଭୁଙ୍କ ଦର୍ଶନରେ ଆସିଥାଏ। ଯେ ପର୍ଯ୍ୟନ୍ତ ଶରୀର ଆଖିର ସ୍ଥିର ନ ହୋଇଛି, ସେ ପର୍ଯ୍ୟନ୍ତ ମନ ସ୍ଥିର ହୋଇ ରହିବ ନାହିଁ। ତେଣୁ ଶରୀର ଆଗ ସ୍ଥିର, ଆଖିକି ସ୍ଥିର, ତାପରେ ମନ ସ୍ଥିର ହେଇଯାଏ। କିନ୍ତୁ ପ୍ରଭୁଙ୍କର ଦର୍ଶନ କରିଦେଲେ, ସକାଳୁ ସକାଳୁ ପ୍ରଭୁଙ୍କର ନାମ ଟିକେ ଉଚ୍ଚାରଣ କରି ପ୍ରଭୁଙ୍କୁ ଟିକେ ଚିନ୍ତନ କରିଦେଲେ ଶରୀର, ଆଖି, ମନ ସବୁ ସ୍ଥିର ହେଇଯାଇଥାଏ, ସବୁ ସ୍ଥିର ହେଇଯାଇଥାଏ। ଯଦି ପ୍ରଭୁଙ୍କଠାରେ ସ୍ଥିର କଲେ ମନ ଶୁଦ୍ଧ ହୁଏ, ଏକଥାକୁ ଆମେ ଜାଣିବା। ସେଇ ଆଖିକି ଆମର ଚର୍ମ ନେତ୍ରକୁ ପ୍ରଭୁଙ୍କ ଆଖି ସହିତ ମିଶେଇ ଦେଲେ ମନ ସ୍ଥିର ହୋଇ ମନ ଶୁଦ୍ଧ ହୁଏ, ପବିତ୍ର ହେଇଯାଏ। ଜଗନ୍ନାଥଙ୍କର ସ୍ୱରୂପକୁ ଯିଏ ଚିନ୍ତନ କରନ୍ତି, ଜଗନ୍ନାଥଙ୍କର ସ୍ୱରୂପକୁ ଚିନ୍ତା କରୁଥିବେ, ଏପଟେ ହରିଙ୍କ କଥା ଶ୍ରବଣ କରୁଥିବେ, ସେଇ ପରାତ୍ପର ପରମେଶ୍ୱର ଈଶ୍ୱରଙ୍କର ପ୍ରତି ଯାହାର ଲକ୍ଷ୍ୟ ଥାଏ, ଜଗନ୍ନାଥଙ୍କ ପ୍ରତି ଯାହାର ମନ ଥାଏ, ସଦା ସର୍ବଦା ଜଗନ୍ନାଥଙ୍କୁ ଧ୍ୟାନରେ ରଖିଥାଏ, ହରି କଥା ଶ୍ରବଣ କରୁଥାନ୍ତି, ତାଙ୍କର ମନ ଆପେ ଆପେ ସ୍ଥିର ହୋଇଯାଏ।
ଯେଉଁମାନେ ଆସନରେ, ଗୋଟିଏ ଆସନରେ ବସି ଏକାଗ୍ର ଚିତ୍ତରେ ଧ୍ୟାନସ୍ଥ ହୋଇ ମନକୁ ସ୍ଥିର କରନ୍ତି, ସେମାନେ ଯେତେବେଳେ ପ୍ରଭୁଙ୍କୁ ଅନ୍ତର ଭିତରେ ଅନ୍ତର୍ଯାମୀକୁ ଚିନ୍ତନ କରୁଥିବେ, ଜଗନ୍ନାଥଙ୍କର ସ୍ୱରୂପକୁ ଚିନ୍ତା କରୁଥିବେ, ଗୋଟିଏ ଆସନରେ ବସି ଧ୍ୟାନସ୍ଥର ଯେଉଁ ସୁଫଳ ପାଆନ୍ତି, ଦେବଦର୍ଶନରେ ମଧ୍ୟ ସେ ସୁଫଳ ପାଇଥାନ୍ତି। କାରଣ ଆମେ ଧ୍ୟାନ କଲାବେଳେ, ସାଧାରଣତଃ ଚିନ୍ତା କଲାବେଳେ, ଯୋଗାଭ୍ୟାସ, ଧ୍ୟାନ, ପ୍ରାଣାୟାମ କଲାବେଳେ ସଂସାରଠାରୁ ବାହାରିଥାଉ, ସଂସାରକୁ ମନରୁ ବାହାର କରିଦେଇଥାଉ। କେବଳ ଧ୍ୟାନସ୍ଥ ଆମର ଯିଏ ଇଷ୍ଟ, ଆମର ଯିଏ ଶ୍ରେଷ୍ଠ, ତାଙ୍କୁ ହିଁ ଆମେ ଚିନ୍ତା କରିଥାଉ ମନରେ। ସେଇ ଧ୍ୟାନ କିଛି ସମୟ କରିବା ଦ୍ୱାରା ହିଁ ମନ ସ୍ଥିର ହୋଇଯାଏ। ଧ୍ୟାନ ବିନା ଦର୍ଶନ ପରିପୂର୍ଣ୍ଣ ହୁଏ ନାହିଁ। ଯେଉଁମାନେ ସ୍ଥିର ମନ ଦ୍ୱାରା ବା ସ୍ଥିର ଆଖି ଦ୍ୱାରା, ସ୍ଥିର ଶରୀର ଦ୍ୱାରା ଈଶ୍ୱରଙ୍କର ଦର୍ଶନ କରିନାହାନ୍ତି, ସେ ପରିପୂର୍ଣ୍ଣ ହୋଇନଥାନ୍ତି, ପୂର୍ଣ୍ଣ ଦର୍ଶନ ପାଇନଥାନ୍ତି। ଭୋଗଭୂମିରେ ରହି ଭଗବାନଙ୍କୁ ଚିନ୍ତା କରିବା, ଭଗବାନଙ୍କର ମନନ କରିବା ଭାରି କଷ୍ଟ। ସଂସାର ଭିତରେ ରହିକି ଜ୍ଞାନ ନିଷ୍ଠା ବା ଭକ୍ତିରେ ନିଷ୍ଠା ରଖିବା ସହଜ କଥା ନୁହଁ। ମନ ଉପରେ ଭୂମିର ପ୍ରଭାବ ପଡ଼େ, ସ୍ଥାନର ପ୍ରଭାବ ମନ ଉପରେ ପଡ଼େ, ଭୂମିର ପ୍ରଭାବ ମନ ଉପରେ ପଡ଼ିଥାଏ। ତେଣୁ କୁହାଗଲା ମନ ଉପରେ ଭୂମିର ପ୍ରଭାବ ପଡ଼େ। ତେଣୁ ପବିତ୍ର ଏକାନ୍ତ ସ୍ଥାନରେ ବସିକି ଆମେ ଈଶ୍ୱରଙ୍କର ଚିନ୍ତା କରୁ ବା ଭଗବାନଙ୍କୁ ଚିନ୍ତା କରିଥାଉ, ଧ୍ୟାନ କରିଥାଉ। ପବିତ୍ର ଏକାନ୍ତ ସ୍ଥାନ, ଯେଉଁ ସ୍ଥାନରେ ଆମେ ଦେବତାଙ୍କୁ ଚିନ୍ତା କରିବା, ସେ ସ୍ଥାନ ପବିତ୍ର ହେଇଥିବା ଦରକାର। ତେଣୁ ଏଇ ଯେଉଁ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାରକୁ ଦେଖୁଛନ୍ତି, ଏ ପରମ ପାବନ ଅତୀବ ପବିତ୍ର ଏ ସ୍ଥାନକୁ ଯିଏ ଆସିଥାନ୍ତି, ସେଥିପାଇଁ କୁହାଯାଏ ସ୍ଥାନର ଭୂମିର ପ୍ରଭାବ ମନ ଉପରେ ପଡ଼େ, ଭୂମିର ପ୍ରଭାବ ମନ ଉପରେ ପଡ଼େ। ତେଣୁ ପବିତ୍ର ସ୍ଥାନଟିଏ, ଯେଉଁ ସ୍ଥାନକୁ ଆସିଲେ ଶାନ୍ତି ଲାଗିଥାଏ, ପବିତ୍ରତା ଲାଗିଥାଏ, ସେ ସ୍ଥାନ ହେଉଛି ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର ପରମ ପାବନ ପ୍ରଭୁଙ୍କର ଇଏ ସିଂହଦ୍ୱାର। ତେଣୁ ଆମେ ସବୁବେଳେ ସେ ଈଶ୍ୱରଙ୍କର ବିନା ବଞ୍ଚି ପାରିବା ନାହିଁ, ଈଶ୍ୱରଙ୍କ ବିନା ବଞ୍ଚି ପାରିବା ନାହିଁ। ଯେମିତି ଧ୍ୟାନ ବିନା ଈଶ୍ୱରଙ୍କ ଅନୁଭବ ହୁଏ ନାହିଁ, ସେମିତି ଈଶ୍ୱରଙ୍କର ଦର୍ଶନ ବିନା ବଞ୍ଚି ହେବ ନାହିଁ। ଯେଉଁମାନେ ଏକୁ ସ୍ୱୀକାର କରନ୍ତି, ଯେଉଁମାନେ ଏ ସଂକଳ୍ପ ମନ ଭିତରେ ନେଇଥାନ୍ତି, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁଙ୍କ ସ୍ୱରୂପକୁ ଇଷ୍ଟ ମାନିଥାନ୍ତି। ଚତୁର୍ଭୁଜ ନାରାୟଣ ସେ ଈଶ୍ୱର ପରମେଶ୍ୱରଙ୍କୁ ଧ୍ୟାନ କରିଥାନ୍ତି। ଧ୍ୟାନ କରିବା ଦ୍ୱାରା ଈଶ୍ୱରଙ୍କ ସହିତ ସମ୍ବନ୍ଧ ସୃଷ୍ଟି ହେଇଥାଏ। ଯେଉଁମାନେ ଧ୍ୟାନରେ ରହିଥାନ୍ତି, ଧ୍ୟାନ କରନ୍ତି, ଧ୍ୟାନ କରିବା ଦ୍ୱାରା ଈଶ୍ୱରଙ୍କର ସହିତ ସମ୍ବନ୍ଧ ରହିଥାଏ। ଧ୍ୟାନ କରିବା ପୂର୍ବରୁ ଭଗବାନଙ୍କ ସହିତ ସମ୍ବନ୍ଧ ରହିଥାଏ। କାରଣ ଭଗବାନଙ୍କୁ ଅନୁଭବ କରିବାର ଯେଉଁ ଅଭିଳାଷ ରହିଥାଏ, ଆମେ ସେଇ ପରମାତ୍ମାଙ୍କର ସ୍ୱରୂପକୁ ଚିନ୍ତା କରିଥାଉ। ପରମାତ୍ମାଙ୍କର ଅନେକ ସ୍ୱରୂପ, ସେ ଅନେକ ରୂପ, ଅନେକ ସ୍ୱରୂପ। ତେଣୁ କୁହାଗଲା ପରମାତ୍ମାଙ୍କର ଅନେକ ସ୍ୱରୂପ, ଯେକୌଣସି ସ୍ୱରୂପକୁ ଇଷ୍ଟ ମାନି ଆମେ ଯଦି ତାଙ୍କୁ ଚିନ୍ତନ କରିବା, ତାହେଲେ ସେଇ ଈଶ୍ୱରଙ୍କର କୃପା ଲାଭ କରିବା। ଯେତେବେଳେ ଆମେ କହୁଛେ ଆଶ୍ରିତ ମନୋଭାବ, ଆଶ୍ରିତ ମନୋଭାବ, ପ୍ରଭୁଙ୍କ ଠାରେ ରଖି ବାରମ୍ବାର ଗୋଟିଏ ସ୍ୱରୂପରେ ମନକୁ ସ୍ଥିର କରିବା। ଗୋଟିଏ ସ୍ୱରୂପ, ଅନେକ ସ୍ୱରୂପ ଥିଲେ ଆପଣ ଗୋଟିଏ ସ୍ୱରୂପରେ ମନକୁ ସ୍ଥିର କରିବେ। ତେଣୁ ଆମେ ଯେତେବେଳେ ଆମର ସଂସାର ବିସ୍ମରଣ ହୁଏ, ସେତେବେଳେ ଯାଇ ପ୍ରଭୁଙ୍କ ସ୍ମରଣରୁ ଆନନ୍ଦ ମିଳେ। ସେତେବେଳେ ପ୍ରଭୁଙ୍କ ସ୍ମରଣରୁ ଆନନ୍ଦ ମିଳିଥାଏ, ନହେଲେ ଆନନ୍ଦ ମିଳିନଥାଏ। ସେଇଭଳି ଭାବରେ ଆମେ ପରାତ୍ପର ପରମେଶ୍ୱର ଈଶ୍ୱର ପ୍ରଭୁ ଯେମିତି ବିଶାଳ ସମୁଦ୍ର ବ୍ୟାପକ, ପରମାତ୍ମା ସମୁଦ୍ର ପରି ବ୍ୟାପକ ବିଶାଳ, ତାଙ୍କୁ କେବେ ଠାବ କରି ହୁଏ ନାହିଁ। ଈଶ୍ୱରଙ୍କୁ ଭଗବାନଙ୍କୁ କେବେ ଠାବ କରିହେବ ନାହିଁ। ପରମାତ୍ମା ସମୁଦ୍ର ପରି ବ୍ୟାପକ ବିଶାଳ। ଜ୍ଞାନୀ ପୁରୁଷ ପରମାତ୍ମାଙ୍କ ସ୍ୱରୂପ ସହିତ ମିଶିଯାଏ। ଯେଉଁମାନେ ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁଙ୍କୁ ଧ୍ୟାନ କରନ୍ତି, ଧ୍ୟାନ କରିବା ବାଲା ଧ୍ୟାନ କରି ଧ୍ୟେୟରେ ମିଶିଯାଏ। ତେଣୁ ଧ୍ୟାନ କରିବା ବାଲାର ଅହಂ ଈଶ୍ୱରଙ୍କ ଠାରେ ମିଶିଯାଏ। ଯେତେବେଳେ ଦେହ ଜ୍ଞାନ ଦେହ ଜ୍ଞାନ ଭୁଲିଗଲେ ଜୀବ ଓ ଶିବ ଏକ ହୋଇଯାଆନ୍ତି। ଜୀବର ଜୀବତ୍ୱ ଈଶ୍ୱରଙ୍କ ଠାରେ ମିଶିଗଲେ ଈଶ୍ୱରମୟ ହୋଇଯାଏ। ତାର ଜୀବତ୍ୱ ସ୍ୱତନ୍ତ୍ର ହୋଇ ରହିପାରେ ନାହିଁ। ଯେତେବେଳେ ଜୀବର ଜୀବତ୍ୱ ଈଶ୍ୱରଙ୍କ ଠାରେ ମିଶିଯିବ, ସେ ଈଶ୍ୱରମୟ ହୋଇଯାଏ। ଗୋଟିଏ ସ୍ଥାନରେ ଆମେ ଜଗନ୍ନାଥଙ୍କୁ ଚିନ୍ତା କରୁ, ଚିନ୍ତା କରୁ କରୁ ଚିନ୍ତା କରୁ କରୁ ମନ ଭିତରେ ସେଇ ଜଗନ୍ନାଥଙ୍କର ସ୍ୱରୂପ ହିଁ ଆସିଥାଏ। ଜଗନ୍ନାଥଙ୍କୁ ଦର୍ଶନ କରି ଯେଉଁମାନେ ଫେରନ୍ତି ଶ୍ରୀମନ୍ଦିରରୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ସେମାନେ ଫେରନ୍ତି, ତାଙ୍କର ମନ ଜଗନ୍ନାଥମୟ, ଭାବ ଜଗନ୍ନାଥମୟ, ସବୁକିଛି ଜଗନ୍ନାଥମୟ ହୁଏ। ସେଥିପାଇଁ କୁହାଗଲା ଜୀବର ଜୀବତ୍ୱ ଈଶ୍ୱରଙ୍କ ଠାରେ ମିଶିଗଲେ ସେ ଈଶ୍ୱରମୟ ହୋଇଯାଏ। ଜୀବର ଜୀବତ୍ୱ ଈଶ୍ୱରଙ୍କ ଠାରେ ମିଶିବ, ତେଣୁ ଈଶ୍ୱରମୟ ହୋଇଯାଏ। ଜୀବତ୍ୱ ହେଉଛି ସ୍ୱତନ୍ତ୍ର, ଜୀବତ୍ୱ ସ୍ୱତନ୍ତ୍ର ହୋଇ ରହିପାରେ ନାହିଁ। ତାଙ୍କୁ କିଏ ଜାଣିପାରିବ? ଭଗବାନଙ୍କୁ ତାଙ୍କୁ କିଏ ଜାଣିପାରିବ? ଯାହା ଉପରେ ପ୍ରଭୁ ସ୍ୱୟଂ କୃପା କରିବେ ସେ ତାଙ୍କୁ ଜାଣିପାରିବେ, ନହେଲେ ଜାଣିପାରିବେନି, ନହେଲେ ଜାଣିପାରିବେନି। ଆପଣ ଭଗବାନ ନୃସିଂହଙ୍କର ଧ୍ୟାନ କରିବେ, ନୃସିଂହଙ୍କର ଧ୍ୟାନ କଲେ ନୃସିଂହଙ୍କର ଶକ୍ତି ମିଳିବ। ଧ୍ୟାତା ଧ୍ୟେୟର ଶକ୍ତି ପାଇବ, ଧ୍ୟେୟର ଶକ୍ତି ଧାତା ପାଖକୁ ଆସେ। କିନ୍ତୁ ଈଶ୍ୱରଙ୍କର ଧ୍ୟାନରେ ତନୟ ହୋଇଗଲେ ଈଶ୍ୱରଙ୍କ ଶକ୍ତି ତୁମ ପାଖକୁ ଆସିଯିବ। ତେଣୁ ଅନନ୍ୟ ପ୍ରେମ, ଭଗବାନଙ୍କୁ ଚିନ୍ତା କରିବା। ଯଦି ଭଗବାନଙ୍କୁ ଆମେ ଚିନ୍ତା କରୁଛେ, ଭଗବାନ ଆମକୁ ଚିନ୍ତା କରନ୍ତି। ଭଗବାନଙ୍କୁ ଆମେ ସ୍ମରଣ କଲେ ସେ ଆମକୁ ଭୁଲି ନାହାନ୍ତି, ଭୁଲନ୍ତି ନାହିଁ। ନିଷ୍କାମ ଭକ୍ତ, ଯିଏ ନିଷ୍କାମ ଭକ୍ତି କରେ ଭଗବାନଙ୍କୁ, ତାର କିଛି ଆବଶ୍ୟକତା ନଥାଏ, କିଛି ମାଗି ନଥାଏ, ପ୍ରଭୁ ମୋର କିଛି ଆବଶ୍ୟକତା ନାହିଁ। ମନ ଭିତରେ ନିଷ୍କାମ ଭାବ ତାର ଆସିଥାଏ। ତେଣୁ କେତେବେଳେ ଆସିବ ନିଷ୍କାମ ନିସ୍ୱାର୍ଥ, କେତେବେଳେ ହେଇଯିବେ ନିଷ୍କାମ ନିସ୍ୱାର୍ଥ? ସେତେବେଳେ ଆସିଥାନ୍ତି ଯେତେବେଳେ ଅନନ୍ୟ ଭାବରେ ଆମେ ସିଏ ଈଶ୍ୱରଙ୍କୁ ସ୍ୱୀକାର କରିଯାଏ। ନିଷ୍କାମ ଭକ୍ତ ମୋର ସେବା ଛାଡ଼ିକି ସାଲୋକ୍ୟ, ଷାଷ୍ଟି, ସାମୀପ୍ୟ, ସାରୂପ୍ୟ, ସାଯୁଜ୍ୟ, ମୁକ୍ତି ମଧ୍ୟ ସ୍ୱୀକାର କରେ ନାହିଁ। ଯାହା ମନରେ ନିଷ୍କାମ ଆସିଲା, ସେ ମୁକ୍ତି ଚାହିଁବନି। ତେଣୁ କୁହାଯାଇଛି, ମୋର ନିଷ୍କାମ ଭକ୍ତ ମୋର ସେବା ଛାଡ଼ି ସିଏ କେବେ ପାଞ୍ଚ ପ୍ରକାର ମୁକ୍ତି ଯେଉଁ ରହିଛି ଆମର, ସର୍ବଶ୍ରେଷ୍ଠ ମୁକ୍ତି ହେଉଛି ସାଯୁଜ୍ୟ ମୁକ୍ତି। ଈଶ୍ୱରଙ୍କ ସହିତ, ଭଗବାନଙ୍କ ସହିତ ଲୀନ ହେଇଯିବେ, ତାକୁ ମଧ୍ୟ ଚାହିଁବ ନାହିଁ। ସେଇ ଭକ୍ତ ନିତ୍ୟ ପ୍ରଭୁଙ୍କର ସେବା ଚାହେଁ। ପ୍ରଭୁ ଏମିତି ମୋତେ କୃପା କରନ୍ତୁ, ଏମିତି କଲ୍ୟାଣ କରନ୍ତୁ, ଆପଣଙ୍କର ମୁଁ ସେବା କରୁଥାଏ। ତେଣୁ ନିଷ୍କାମ ମନ କେତେବେଳେ ନା ପ୍ରଭୁଙ୍କୁ ଯେତେବେଳେ ଧ୍ୟାନ କରିବେ, ନିତ୍ୟ ନିରନ୍ତର ପ୍ରଭୁଙ୍କର ଚିନ୍ତା କରୁଥିବେ, ସେତେବେଳେ ଆମେ ମନ ଭିତରେ କୌଣସି ପ୍ରକାର କାମନା ଆସିନଥାଏ, ନିଷ୍କାମ ହେଇଯାଇଥାଉ। ଆମର ସବୁ ଅବସ୍ଥା ଆସିବ, ଶୈଶବ ଅବସ୍ଥା, ବାଲ୍ୟ ଅବସ୍ଥା, ଯୁବକ ଅବସ୍ଥା, ବୃଦ୍ଧ ଅବସ୍ଥା, ପ୍ରତି ଅବସ୍ଥାରେ ଭଗବାନଙ୍କୁ, ଈଶ୍ୱରଙ୍କୁ ଚିନ୍ତା କରିବା ଦରକାର। ଖାଲି ନୁହେଁ ଯେ ବୃଦ୍ଧା ଅବସ୍ଥାରେ ଆମେ ଚିନ୍ତା କରିବା, ଶୈଶବରୁ ମଧ୍ୟ ତାଙ୍କର କୃପା ହେଲେ ଆମେ ଈଶ୍ୱର ଆଭିମୁଖୀ ହେଇଯିବା। ସମସ୍ତେ ଜାଣନ୍ତି ବୃଦ୍ଧାବସ୍ଥା ଆସିଲେ ଦୁଃଖ ପଡ଼ିବ, ବୃଦ୍ଧାବସ୍ଥାରେ ଦୁଃଖ ସହିବାକୁ ପଡ଼େ। ଚିନ୍ତା କରିବେ ସେତେବେଳକୁ କାହାର ସାହାଯ୍ୟ ଦରକାର, କିଏ ସେବା କରିବ, କିଏ ସେବା କରିବେ, ଏ ପ୍ରକାର ଚିନ୍ତାରେ ରହିଥାନ୍ତି। ତେଣୁ ଆମେ ସଦାବେଳେ ସେ ଈଶ୍ୱରଙ୍କୁ ବିଶ୍ୱାସ କରିବା, ଈଶ୍ୱରଙ୍କ ଉପରେ ହିଁ ସବୁ ଅବସ୍ଥାରେ ସିଏ ଅଛନ୍ତି। ସିଏ ଶୈଶବ ଅବସ୍ଥାରେ ଅଛନ୍ତି, ସିଏ ଯୁବକ ଅବସ୍ଥାରେ ଅଛନ୍ତି, ସେ ବାଳକ ଅବସ୍ଥାରେ ଅଛନ୍ତି, ସେ ବୃଦ୍ଧ ଅବସ୍ଥାରେ ରହିବେ ମଧ୍ୟ। ଏ ବିଶ୍ୱାସ ଯେତେବେଳେ ଆସିବ, ଆଉ ଭୟ ନଥିବ ମନରେ ଯେ ବୃଦ୍ଧା ଅବସ୍ଥାରେ ମୋତେ ଦୁଃଖ ସହିବାକୁ ପଡ଼ିବ। ଆମେ ଯଦି ଆମର ପିତାମାତାଙ୍କର ସେବା କରିଥିବା, ଆମେ ଯଦି ଆମର ପିତାମାତାଙ୍କ ସେବା କରିଥିବା, ତାହେଲେ ଆମର କିଏ ଜଣେ ସେବା କରିବ। ପିତାମାତାଙ୍କର ସେବା ନ କଲେ ବୃଦ୍ଧାବସ୍ଥାରେ ତୁମ ସନ୍ତାନ ତୁମର ସେବା କରିବ ନାହିଁ, କରିନଥାଏ। ତେଣୁ ଆମେ ବୃଦ୍ଧାବସ୍ଥାରେ ଦୁଃଖ ପାଇଲେ ମଧ୍ୟ ମମତା ତୁଟେ ନାହିଁ। ସେଥିପାଇଁ କୁହାଯାଏ, ଆମେ ଯେତେବେଳେ ଚିନ୍ତା କରିବା, ପ୍ରଭୁ ଏ ସଂସାରକୁ ଆସିଲି କେମିତି, ସଂସାରକୁ ଆଣିଲେ ଆପଣ, ତେଣୁ କିଭଳି ଭାବରେ ସଂସାରରେ ବଞ୍ଚିବାର ବିଦ୍ୟା ମଧ୍ୟ ଆପଣ ଆମକୁ ପ୍ରଦାନ କରିବେ। ସେ ବଞ୍ଚିବାର ବିଦ୍ୟା, ସଂସାରରେ ବଞ୍ଚିବାର ବିଦ୍ୟା ଯାହାକୁ ଜଣାଥାଏ, ସେ ଆନନ୍ଦରେ ସଂସାରକୁ ବା ସଂସାରରେ ରହି ସେ ଜୀବନ ଅତିବାହିତ କରିଦିଏ। ଅଖଣ୍ଡ ଦୀପଟିଏ ତ ପତିତ ପାବନ ଦେବଙ୍କ ସମ୍ମୁଖରେ ଆମେ ଦେଖୁ ସଦାବେଳେ, ସର୍ବଦା ସର୍ବଦା ସବୁବେଳେ ଜଳିଥାଏ। ପ୍ରତ୍ୟେକ ଦେବତାଙ୍କ ପାଖରେ ଦୀପଟିଏ ରହିଥାଏ। ଦୀପକୁ କେତେ ଜଣ ପ୍ରଣାମ କରନ୍ତି। ସେ ଦୀପ ହେଉଛି ଅଖଣ୍ଡ ଦୀପ ବୋଲି କୁହାଯାଏ। ସେ ଦୀପ ହେଉଛି ଅଖଣ୍ଡ ଦୀପ। ସେ ଅଖଣ୍ଡ ଦୀପରୁ ଭକ୍ତମାନେ ମଧ୍ୟ ସେଇ ଅଖଣ୍ଡ ଦୀପରୁ ପ୍ରଭୁଙ୍କର ଆଳତି ପାଇଁ ମଧ୍ୟ ଯାଇଥାଏ। ତେଣୁ ଆମେ ଅପେକ୍ଷା କରିଛେ ପ୍ରଭୁ ପତିତ ପାବନ ଦେବଙ୍କର କେତେବେଳେ ମଙ୍ଗଳ ଆଳତି ଟିକେ ଦର୍ଶନ କରିବା, ପରିପୂର୍ଣ୍ଣ ହେବ ଏ ଜୀବନ, ପରମାତ୍ମା ତତ୍ତ୍ୱକୁ ବୁଝିବା ପାଇଁ ହେବ ସମର୍ଥ। କାରଣ ପ୍ରତ୍ୟେକ ପରିସ୍ଥିତିରେ ପ୍ରସନ୍ନ ରହିବାର ବିଦ୍ୟା ଯିଏ ଜାଣିଯାଇଛି, ତାର ଆଉ କୌଣସି ପ୍ରକାର ବିଘ୍ନ ଆସିନଥାଏ, ବାଧା ଆସିନଥାଏ। ମଣିଷ ଯେପରି ବାରମ୍ବାର, ମଣିଷ ଶରୀର ବାରମ୍ବାର ମିଳେ ନାହିଁ। ମଣିଷ ଶରୀର ମିଳିଲେ ମଧ୍ୟ ସତ୍ସଙ୍ଗ ସେପରି ବାରମ୍ବାର ମିଳେ ନାହିଁ। ପତିତ ପାବନ ଦେବଙ୍କର ଯେଉଁ ଚିନ୍ତାରେ ଆମେ ଥିଲେ ମଙ୍ଗଳ ଆଳତିକି ଦର୍ଶନ କରିବା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ପତିତ ପାବନଙ୍କର ଦର୍ଶନ ଆମେ କଲେ। ଯେଉଁ ପତିତ ପାବନ ଦେବ ନାରାୟଣଙ୍କର ପ୍ରଥମ ଦ୍ୱାର ଫିଟୁ ଫିଟୁ ଆପଣମାନେ ଦର୍ଶନ କରିଛନ୍ତି। ମଙ୍ଗଳ ଆଳତୀର ସରଞ୍ଜାମ ବା ମଙ୍ଗଳ ଆଳତୀର ଉପକରଣ ଯାହା ଆବଶ୍ୟକତା ହୁଏ, ପୂଜା ପଣ୍ଡା ସେବକ ମଧ୍ୟ ପ୍ରଭୁଙ୍କର ସେଇ ସିଂହାସନ ଉପରେ ଆଣି ପୂଜାଠା କରିବା ପରେ ତାଙ୍କର ମଙ୍ଗଳ ଆଳତୀର କ୍ରମକୁ ସେବାକୁ ସମ୍ପନ୍ନ କରିବେ। ପ୍ରଣାମଟିଏ କରୁଛନ୍ତି, ହାତକୁ ପ୍ରକ୍ଷାଳନ କରୁଛନ୍ତି। କାରଣ ଇଏ ହେଉଛନ୍ତି ପ୍ରତ୍ୟେକ ସେବା ଯେତେବେଳେ କରିଥାନ୍ତି ନିଷ୍ଠା ଏବଂ ପବିତ୍ରତାର ସହିତ ଦେବତାଙ୍କର ନୀତିକୁ ସମ୍ପନ୍ନ କରିବାକୁ ପଡ଼ିଥାଏ। ସେଇ ପବିତ୍ରତା ମନୋଭାବ ଏବଂ ନିଷ୍ଠାର ଭାବ ହିଁ ସେବାରେ ସେ ଦେଇଥାନ୍ତି, ସେବାରୁ ସେ ଆନନ୍ଦ ପାଇଥାନ୍ତି। ପ୍ରଣାମଟିଏ ପୁନର୍ବାର ପ୍ରଣାମ କରୁଛନ୍ତି ପତିତ ପାବନ ଦେବଙ୍କ ପାଖରେ। ସେ ଆଜି ସକାଳର, ଆଜି ଦିନର ଜଗତର ମଙ୍ଗଳ ପାଇଁ, ଜଗତବାସୀଙ୍କର ମଙ୍ଗଳ ପାଇଁ, ଭକ୍ତ ସମାଜର ମଙ୍ଗଳ ପାଇଁ ପତିତ ପାବନ ଦେବଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ମଙ୍ଗଳକର୍ତ୍ତା, ମଙ୍ଗଳଦାତା, ମଙ୍ଗଳମୟ ଠାକୁର ଆପଣ, ତେଣୁ ଜଗତର ମଙ୍ଗଳ କରନ୍ତୁ। ହେ ନିଦ୍ରାରୁ ଉଠିବା ପରେ ପତିତ ପାବନ ଦେବଙ୍କର ନିଦ୍ରାରୁ ଉଠିଲେ ଆସନ୍ତୁ ସେଇ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ସୁମଧୁର ଭାବର ଭଜନ, ଭକ୍ତିର ଭଜନ, ସୁନାମ ଧନ୍ୟା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ଭାବର ଭଜନ ସହିତ ପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଦିନଟି ମଙ୍ଗଳମୟ ହେଉ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କଲେ। ସେବକ ମଧ୍ୟ ତାଙ୍କର ପୂଜାପଣ୍ଡା ସେବକ ତାଙ୍କର ମହାପ୍ରଭୁଙ୍କର ପ୍ରଥମ ବନ୍ଦାପନା ଆଳତୀ ସମ୍ପନ୍ନ କରି ସେବାକୁ ସମ୍ପନ୍ନ କରିଛନ୍ତି। ପ୍ରକୃତରେ ସେବା ଆମେ ଦେଖିଲେ, ଯେଉଁ କୁହାଯାଏ ପ୍ରଭୁଙ୍କର ସେବା କର୍ମ କରନ୍ତୁ, ପ୍ରକୃତ ସେବା ଭାବ ଦ୍ୱାରା ହିଁ ହେଇଥାଏ, ବସ୍ତୁ ଦ୍ୱାରା ନୁହେଁ। ଆମେ ବତୀ ଆଳତୀ ଦେଖିଲେ, କର୍ପୂର ଆଳତୀ ଦେଖିଲେ, ଏ ପ୍ରଭୁଙ୍କର ମଙ୍ଗଳ ଆଳତୀ ସେବାକୁ ସମ୍ପନ୍ନ କଲେ ପୂଜାପଣ୍ଡା ସେବକ। ପ୍ରକୃତରେ ଭାବ ଦ୍ୱାରା ହିଁ ସେବା ହୁଏ, ବସ୍ତୁ ଦ୍ୱାରା ନୁହେଁ। ବସ୍ତୁ ଦ୍ୱାରା କେବଳ କର୍ମ ହୁଏ। ତେଣୁ ଯେଉଁଠି ଭାବ ଥାଏ ସେଇଠି ଭାବଗ୍ରାହୀ ଥାଆନ୍ତି ଏବଂ ଯାହା କିଛି ଅର୍ପଣ କରାଯାଏ ତାହା ଗ୍ରହଣ କରନ୍ତି। ଯାହା କିଛି ଅର୍ପଣ କରିବା ସେ ଗ୍ରହଣ କରିଯିବେ। ତେଣୁ ପ୍ରଥମରୁ କହିଲେ ଆମେ ତ୍ୟାଗ ଦ୍ୱାରା ହିଁ ପ୍ରକୃତ ସେବା ସମ୍ଭବ। ଅର୍ଥାତ୍ ଭୋଗ ଓ ସଂଗ୍ରହର ଇଚ୍ଛା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲେ ପ୍ରକୃତ ସେବା ହୁଏ। ଆମ ପାଖରେ ଥିବା ବଳ, ଯୋଗ୍ୟତା, ପଦ, ଅଧିକାର, ମନ, ସମ୍ପତ୍ତି ସବୁକିଛି ସାମଗ୍ରୀ ଅନ୍ୟମାନଙ୍କ ଠାରୁ ମିଳିଛି। ତେଣୁ ଏ ସବୁକୁ ଅନ୍ୟମାନଙ୍କର ସେବାରେ ବିନିଯୋଗ କରିବା ଉଚିତ। ନିର୍ମଳ ହୃଦୟ ସର୍ବଦା କରି ସେ ନିର୍ମଳ ହୃଦୟରେ ହିଁ ସେବା କରିବା। ସେବା କରିବାର ଅର୍ଥ ହେଉଛି ସୁଖ ଦେବା। ସୁଖ ଦେବା, କାହାରିକୁ ଟିକେ ଦୁଃଖ ନ ହେଉ, ମନ ଭିତରେ ଏ ଭାବ ସର୍ବଦା ରଖିବା, ମୁଁ କାହାକୁ ଦୁଃଖ ନ ଦିଏ, ମୁଁ କାହାକୁ ଦୁଃଖ ନ ଦିଏ ଏ କଥା ଭାବିବା। ମୁଁ କେମିତି ସମସ୍ତଙ୍କୁ ସୁଖ ଦିଏ, ସମସ୍ତଙ୍କର ସେବା କରେ, ଏ ଭାବନା ଆସିବା। ଏ ଭାବନା ଆସିବା ହିଁ ଈଶ୍ୱରଙ୍କର କୃପା। ଭକ୍ତ ସମସ୍ତଙ୍କୁ ସୁଖୀ କରି ନ ପାରୁ ପଛେ ସୁଖୀ କରିବାର ଭାବ ତ ରଖିପାରିବ। ସେ ବି ମଧ୍ୟ ରଖେ। ଯେଉଁମାନେ ପ୍ରଭୁଙ୍କୁ ଭକ୍ତି କରନ୍ତି ସେମାନେ କାହା ମନରେ ଦୁଃଖ ଦିଅନ୍ତି ନାହିଁ। ସୁଖ ନ ଦେଇପାରିଲେ ପଛେ ସୁଖ ଦେବାର ଭାବ ମଧ୍ୟ ସେ ରଖିଥାନ୍ତି। କାରଣ ଭାବ ରଖିବାରେ ସମସ୍ତେ ସ୍ୱାଧୀନ, ଭାବ ରଖିବାରେ ସମସ୍ତେ ସ୍ୱାଧୀନ ବୋଲି କୁହାଯାଇଛି। ଏଥିରେ କେହି ପରାଧୀନ ନୁହନ୍ତି। ତେଣୁ ଭାବିବାଟା ମୁଁ ଅନ୍ୟକୁ ଅନ୍ୟର ସେବା କରିବି ଏ ଭାବନା ଆସିଲେ ବି ଈଶ୍ୱର କୃପା ମିଳେ, ଈଶ୍ୱରଙ୍କର କୃପା ମିଳିଯାଏ। ତେଣୁ ସେବା ଦ୍ୱାରା ମଣିଷ ପଶୁପକ୍ଷୀ ଠାରୁ ଆରମ୍ଭ କରି ମାନବ, ଦେବତା, ପିତୃପୁରୁଷ, ଋଷି, ସନ୍ଥ, ମହାତ୍ମା, ଏପରିକି ଭଗବାନଙ୍କୁ ମଧ୍ୟ ନିଜର ବଶୀଭୂତ କରିପାରେ। ଯିଏ ସେବାର ଭାବ ଯାହାର ଥିବ ସେ ଦେବତାଙ୍କ ଠାରୁ କୃପା ପାଇବନି, ପିତୃପୁରୁଷମାନଙ୍କ ଠାରୁ ମଧ୍ୟ, ନିଜର ପିତାମାତାଙ୍କ ଠାରୁ ମଧ୍ୟ କୃପା ପାଇବ, ଆଶୀର୍ବାଦ ପାଇବ। ଋଷି, ସନ୍ଥ, ମହାତ୍ମା ଏମାନଙ୍କ ଠାରୁ ମଧ୍ୟ ସେ ସାନ୍ନିଧ୍ୟ କୃପା ଲାଭ କରିବ। ତେଣୁ ସେଇଥିପାଇଁ କୁହାଯାଏ ମନ ଭିତରେ ଯେତେବେଳେ ସେବା ମନୋଭାବ ଆସିଯିବ, ସେବା ଦ୍ୱାରା ହିଁ, ସେ ଭାବ ଦ୍ୱାରା ହିଁ ପଶୁପକ୍ଷୀ ଠାରୁ ଆରମ୍ଭ କରି ମାନବ, ଦେବତା, ପିତୃପୁରୁଷ, ଋଷି, ସନ୍ଥ, ମହାତ୍ମା ଏଭଳି ଭଗବାନଙ୍କୁ ମଧ୍ୟ ନିଜର କରିପାରିବ। ତେଣୁ କାହାରିକୁ ଦୁଃଖ ନ ଦେବାର ଭାବ ଉଦୟ ହେଲେ ଆରମ୍ଭ ହୁଏ ତାଙ୍କର ମନ ଭିତରେ ସେବାର ଭାବ। ଯଦି ଆପଣ ଚିନ୍ତା କରିବେ ମୁଁ କାହାରିକୁ ଦୁଃଖ ନ ଦେବି, ଦୁଃଖ ନ ଦିଏ, ପ୍ରଭୁଙ୍କୁ ପ୍ରାର୍ଥନା କରେ, ପ୍ରଭୁ ଏଇ କୃପା ମୋତେ କରିଥାନ୍ତୁ, ମୁଁ କାହାରିକୁ ଦୁଃଖ ନ ଦିଏ, କାହାରିକୁ ଦୁଃଖ ନ ଦେବାର ଭାବ ଉଦୟ ହେଲେ ସେବା ଆରମ୍ଭ ହୋଇଯାଏ। ଅତଏବ କାହାରିକୁ ଦୁଃଖ ନ ହେଉ, ଭକ୍ତ ଅନ୍ତଃକରଣରେ ଏପରି ଭାବ ନିରନ୍ତର ରହିବା ଉଚିତ। ଆଉ ସେ ଭାବକୁ ଭଗବାନ ହିଁ ପ୍ରଦାନ କରିଦିଅନ୍ତି, ଭଗବାନ ହିଁ ଦେଇଥାନ୍ତି। ସେବା କରିବା ଅପେକ୍ଷା କାହାରିକୁ ଦୁଃଖ ନ ଦେବା ହେଉଛି ଉତ୍ତମ। କାହାରିକୁ ଦୁଃଖ ନଦେଲେ, କାହାର ଅହିତ ନ କଲେ ଆପେ ଆପେ ସେବା ଭାବ ଆସିଯିବ। ତେଣୁ ଆମେ ସର୍ବଦା ପ୍ରଭୁଙ୍କର ଚରଣାଶ୍ରିତ ହେବାର ଭାବ ଆସୁ। ଆଶ୍ରିତ ଭାବ ଆସିଲେ ସେବାର ଭାବ ଆସିବ। ତେଣୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପରେ ଯେମିତି ତାଙ୍କର ସେବାରେ ନିମଗ୍ନ ରହିଛନ୍ତି ପୂଜାପଣ୍ଡା ସେବକ, ବେଶ ଥିଲେ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ବେଶ, ଯେଉଁ ବେଶକୁ ମଇଲମ କରୁଛନ୍ତି, ବେଶ ମଇଲମ, ସମସ୍ତ ପୁଷ୍ପ ଅଳଙ୍କାର ପ୍ରଥମେ ସେ ମଇଲମ କରିଥାନ୍ତି। ପୁଷ୍ପ ଅଳଙ୍କାର ମଇଲମ ପରେ ବସ୍ତ୍ର ଆଦି ଯାହା ପିନ୍ଧିଥାନ୍ତି ବସ୍ତ୍ର ମଇଲମ ମଧ୍ୟ ହୋଇଥାଏ। ତେଣୁ ସମସ୍ତ ବେଶ କରିବା ପାଇଁ ବେଶ ଶୃଙ୍ଗାର, ବେଶକୁ ମଇଲମ କରିବା ପାଇଁ, କାଢ଼ିବା ପାଇଁ ମଧ୍ୟ ବେଶ ମଇଲମ। ପ୍ରତିଦିନ ଏହା ଦେବତାଙ୍କ ଉଦ୍ଦେଶ୍ୟରେ, ଈଶ୍ୱରଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବକ ତାଙ୍କର ସମ୍ପନ୍ନ କରିଥାନ୍ତି। ଆମେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ, ମଙ୍ଗଳ ଆଳତୀ ଦର୍ଶନ କରିକି ଭକ୍ତମାନେ ଆସୁଛନ୍ତି ଏବଂ କର୍ପୂର, ତୁଳସୀ ଏସବୁ ନେଇକି ଆସିଥାନ୍ତି ଭକ୍ତମାନଙ୍କୁ। ଯେଉଁମାନେ ଇଚ୍ଛା କରିଥାନ୍ତି ଆଳତୀ ଟିକେ ପ୍ରାପ୍ତି ପାଇଁ, ସେ ମଧ୍ୟ ତୁଳସୀ ଟିକେ ପ୍ରାପ୍ତି ପାଇଁ ସେମାନେ ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ତେଣୁ ମନର ଇଚ୍ଛା, ଇଚ୍ଛା ଶକ୍ତି ଯେଉଁ କୁହାଯାଏ, ମନର ଇଚ୍ଛା ହେଉଛି ଇଚ୍ଛା ଶକ୍ତି। ମନର ଇଚ୍ଛାର ଇଚ୍ଛା ଶକ୍ତିକୁ ପ୍ରଦାନ କରନ୍ତି ସେଇ ଈଶ୍ୱର ଭଗବାନ, ଈଶ୍ୱର ଦେଇଥାନ୍ତି। ତେଣୁ ଆମେ ସଦାବେଳେ ଜଗନ୍ନାଥଙ୍କର ଯେଉଁ ମନ ଦେଇଛନ୍ତି ପ୍ରଭୁ, ମନ ଦ୍ୱାରା ଜଗନ୍ନାଥଙ୍କର ପଦାରବିନ୍ଦକୁ ଚିନ୍ତନ କରିବା, ମନଟି ସଦାବେଳେ ସେଇ ଚରଣ ପାଖରେ ରହିଥିବ, ପାଦ ପାଖରେ, ପାଦପଦ୍ମ ପାଖରେ ରହିଥାଉ। ମନକୁ ଥୋଇବେ ଜଗନ୍ନାଥଙ୍କର ଚରଣାରବିନ୍ଦ ତଳେ। ତେଣୁ ଆମେ ଯେଉଁ କହୁଛେ ଈଶ୍ୱରଙ୍କର ଚିନ୍ତନ କରନ୍ତି, ଈଶ୍ୱରଙ୍କର ଦର୍ଶନ କରନ୍ତି, ସେବା କଥା କହୁଥିଲେ କେଉଁ ଇନ୍ଦ୍ରିୟରେ କି ପ୍ରକାର ସେବା କରିବାକୁ ହେବ ତାହା ମଧ୍ୟ ଶାସ୍ତ୍ର ନିର୍ଦ୍ଦେଶିତ ରହିଛନ୍ତି। 9ଟି ଅଙ୍ଗର ଅଭ୍ୟାସ ପ୍ରତ୍ୟେକଟି ଭଜନ ଅନ୍ତର୍ଗତ। ଯେମିତି ମନ ଦ୍ୱାରା ଜଗନ୍ନାଥଙ୍କର ଚରଣ ଚିନ୍ତନ କରିବେ, ବାକ୍ୟ ଦ୍ୱାରା ପ୍ରଭୁଙ୍କର ଗୁଣ ବର୍ଣ୍ଣନ କରିବେ, ହସ୍ତ ଦ୍ୱାରା ପ୍ରଭୁଙ୍କର ଟିକେ ସେବା କରିବେ, କାନ ପ୍ରଭୁ ଦେଇଛନ୍ତି ତାଙ୍କର କଥା ଶ୍ରବଣ କରିବା ପାଇଁ, ଆଖି ଦେଇଛନ୍ତି ପ୍ରଭୁ ପ୍ରଭୁଙ୍କର ଦିବ୍ୟ ରୂପ ସ୍ୱରୂପକୁ ଦର୍ଶନ କରିବା ପାଇଁ, ଆଘ୍ରାଣ ଶକ୍ତି ପ୍ରଭୁ ଦେଇଛନ୍ତି, ନାସିକା ଦେଇଛନ୍ତି ଛଡ଼ା ତୁଳସୀ ଆଘ୍ରାଣ କରିବା ପାଇଁ, ତୁଳସୀର ମହକ, ଚନ୍ଦନର ମହକ, କସ୍ତୁରୀର ମହକ, ତାଳପତ୍ର ପେଡ଼ି ନେବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡରେ ଯାତାୟାତ କରୁଥିବାର ଦୃଶ୍ୟ ମଧ୍ୟ ଦେଖୁଛେ। ଯେଉଁ ଭକ୍ତମାନେ ଆଜି ଠିଆ ହେଇଛନ୍ତି ଯେଉଁ ସ୍ଥାନରେ କେବଳ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର ଯେଉଁ ସଦିଚ୍ଛା ନେଇକି ଆସିଥିଲେ ଘରୁ, ସକାଳୁ ସକାଳୁ ଆସିଛନ୍ତି ପତିତ ପାବନଙ୍କର ଦର୍ଶନ କରି ମଙ୍ଗଳ ଆଳତୀ ଦର୍ଶନ କରିବା, ସେ ଯେତେବେଳେ ଦର୍ଶନ ପ୍ରାପ୍ତ ହୁଅନ୍ତି ପୁନଶ୍ଚ ସେ କର୍ମକ୍ଷେତ୍ରକୁ ଯାଆନ୍ତି, ତାଙ୍କର କର୍ମକ୍ଷେତ୍ରକୁ ଯାଆନ୍ତି। ପ୍ରଥମ ସେ ପ୍ରଭୁଙ୍କୁ ଦର୍ଶନ କରିବା ପରେ ପ୍ରଭୁଙ୍କର ଦର୍ଶନ ହେଉଛି ତାଙ୍କର ମୁଖ୍ୟ। ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଆରମ୍ଭ କରନ୍ତି ଦିବସ। ଏ ଭାବନା ମଧ୍ୟ ସମସ୍ତଙ୍କର ପ୍ରାୟ ଥାଏ। ଅନେକଙ୍କ ମନ ଭିତରେ ଆମେ ସକାଳ ହେଲା, ସକାଳୁ ଗୋଟିଏ ଦିନକୁ ଅତିକ୍ରମ କରିବା, ଗୋଟିଏ ଦିନକୁ ଆମକୁ ଯିବାକୁ ହେବ। ତେଣୁ ପ୍ରଭୁଙ୍କ ଠାରୁ ଆମେ ଆରମ୍ଭ କରିବା, ଦର୍ଶନଠୁ ଆରମ୍ଭ କରିବା ଆମର ଦିନକୁ। ଏ ଭାବନା ମଧ୍ୟ ତାଙ୍କର ଥାଏ। ଏ ଭାବନା ଦ୍ୱାରା ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ପ୍ରଭୁଙ୍କର ଦର୍ଶନ, ଦର୍ଶନ ପରେ ମଙ୍ଗଳ ଆଳତୀର ଦର୍ଶନ। କାହିଁକି ନା ସମସ୍ତଙ୍କର ମନ ପ୍ରାଣକୁ, ମନ ପ୍ରାଣ ଭିତରେ ଅଖଣ୍ଡ ଆନନ୍ଦ, ଅଖଣ୍ଡ ଶାନ୍ତି ହିଁ ପ୍ରଦାନ କରନ୍ତି ପ୍ରଭୁ। କେହି ଏ ଦ୍ୱାରୁ କେବେ ଅଶାନ୍ତିରେ ଯାଇନି, ଏ ଦ୍ୱାରୁ କେବେ ଖାଲି ହାତରେ ଯାଇନି, ଏ ଦ୍ୱାରୁ କେବେ ନିରାଶ ହେଇ ଯାଇନି। ଯିଏ ବି ଆସିଛି ପ୍ରଭୁଙ୍କର ସହାୟତା ପାଇଛି, ପ୍ରଭୁଙ୍କ ଠାରୁ କୃପା ମଧ୍ୟ ପ୍ରାପ୍ତ ହେଇଛନ୍ତି। ସର୍ବବ୍ୟାପ୍ତ ସର୍ବଶକ୍ତିମାନ ଈଶ୍ୱର, ସୃଷ୍ଟିର ସର୍ବତ୍ର ତାଙ୍କର ଅସ୍ତିତ୍ୱ ବିଦ୍ୟମାନ। ସେଇ ନିରାସକ୍ତ ପୁରୁଷ ବୋଲି କୁହାଯାଏ ପରମବ୍ରହ୍ମ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ସର୍ବବ୍ୟାପ୍ତ ସର୍ବଶକ୍ତିମାନ, ସୃଷ୍ଟିର ସର୍ବତ୍ର ତାଙ୍କର ଅସ୍ତିତ୍ୱ ବିଦ୍ୟମାନ। କେଉଁଠି ନାହାନ୍ତି, କେଉଁଠି ତାଙ୍କର ଅସ୍ତିତ୍ୱକୁ କିଏ ଅନୁଭବ ନ କରେ କେହି କହିପାରିବନି। ସେଇ ନିରାସକ୍ତ ପୁରୁଷ ପରମବ୍ରହ୍ମ ଜଗନ୍ନାଥ। ସୃଷ୍ଟି ସ୍ଥିତି ପ୍ରଳୟ ଯେତେବେଳେ ହୁଏ, ସେ ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତ୍ରଣ ସେ ତାଙ୍କରି ପାଖରେ ରହିଛି। କାରଣ ଆମେ ଯେତେବେଳେ କହୁଛେ ତାଙ୍କର ରୂପ ବର୍ଣ୍ଣନା କରାଯାଇଛି, ତାଙ୍କର ଗୁଣ ବର୍ଣ୍ଣନା କରାଯାଇଛି, କି କେତେ ପ୍ରକାର ବର୍ଣ୍ଣନା ଭିତରେ ପ୍ରଭୁଙ୍କୁ ନେଇକି ବର୍ଣ୍ଣନା କରିଛନ୍ତି। ସେ ଜଗତର ଜଗତପତି ଜଗନ୍ନାଥ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ, ଜୀବଗଣଙ୍କର ଉଦ୍ଧାର ନିମନ୍ତେ ହିଁ ଏ ନୀଳାଚଳ କ୍ଷେତ୍ର ନୀଳକନ୍ଦରରେ ପ୍ରଭୁ ଗର୍ଭଗୃହରେ ଅବତୀର୍ଣ୍ଣ ହୋଇଛନ୍ତି। କେବଳ ତାଙ୍କ ଜୀବଙ୍କୁ ଉଦ୍ଧାର କରିବେ, ଜୀବଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଏ ଲୀଳା ସବୁ। ଜଗନ୍ନାଥଙ୍କୁ ନୀଳମେଘ ସଦୃଶ ଶ୍ୟାମଳ, ବଳଦେବଙ୍କୁ ଶଙ୍ଖ ବା ଶୁଭ୍ରାଂଶୁ ଭଳି ଧବଳ, ଚକ୍ରରାଜ ସୁଦର୍ଶନଙ୍କୁ ରକ୍ତବର୍ଣ୍ଣ, ସୁଭଦ୍ରାଙ୍କୁ କୁଙ୍କୁମ ପରି ଅରୁଣ ବର୍ଣ୍ଣରେ ରଞ୍ଜିତ କରିବାର ବର୍ଣ୍ଣନା ମଧ୍ୟ ଦେଖାଯାଏ। ତେଣୁ ଆମେ ଈଶ୍ୱରଙ୍କର, ମଣିଷର ସର୍ବୋତ୍ତମ କର୍ମ ଈଶ୍ୱରଙ୍କୁ ଉପାସନା କରିବା, ଆଉ କିଛି ନୁହେଁ। ଆମର ସର୍ବୋତ୍ତମ କର୍ମ ଆମେ ସ୍ୱୀକାର କରିବା, ମାନିବା, ଈଶ୍ୱରଙ୍କୁ ଉପାସନା କରିବା। ଯଦି ଅନ୍ତଃକରଣ ମଳିନ ବା ଅପବିତ୍ର ରହିବ, ତେବେ ଈଶ୍ୱରଙ୍କର ଉପାସନା ମଧ୍ୟ ଫଳବତୀ ହେବ ନାହିଁ। ତେଣୁ ଅନ୍ତଃକରଣର ପବିତ୍ରତା ସହିତ ଈଶ୍ୱରଙ୍କର ଉପାସନା ହିଁ ଫଳପ୍ରଦ। ତେଣୁ କୁହାଯାଏ ନିଷ୍କାମ ହୃଦୟରେ ଈଶ୍ୱରଙ୍କୁ ଉପାସନା କରିବା ଉଚିତ। ନିଷ୍କାମ ହୃଦୟ ତାଙ୍କୁ ଯିଏ ବି ଈଶ୍ୱରଙ୍କ ଠାରେ କର୍ମ ସମର୍ପଣ କରିକି ଅନାସକ୍ତ ଚିତ୍ତରେ ଯିଏ କର୍ମ କରିପାରନ୍ତି, ଈଶ୍ୱରଙ୍କ ଠାରେ ସମର୍ପିତ ହେଇଯିବେ, ଈଶ୍ୱରଙ୍କ ଠାରେ କର୍ମକୁ ସମର୍ପଣ କରିଦେବେ, ନିଜେ ସମର୍ପଣ ହେଇଯିବେ, ପରିବାରକୁ ସମର୍ପଣ କରିଦେବେ। ଏମିତି ବି ଦେଖାଯାଏ ପତିତ ପାବନ ଗୁମୁଟରେ ଭକ୍ତମାନେ ରହି ମଙ୍ଗଳ ଆଳତୀର ଦର୍ଶନ ଯେମିତି କରିଥାନ୍ତି, ସେମିତି ବେଶମୈଲମର ଦର୍ଶନ ମଧ୍ୟ ମନ ଭିତରେ ତାଙ୍କର ଟିକେ ଆଗ୍ରହ ଆସିଥାଏ, ବେଶମୈଲମକୁ ମଧ୍ୟ ଦର୍ଶନ କରିଥାନ୍ତି। ଏପଟେ ଆନନ୍ଦ ବଜାରର ସକାଳର ଦର୍ଶନ। ଆନନ୍ଦ ବଜାର ଗହଳ ଏଇଲେ ଯାହା ଦେଖୁଛନ୍ତି କେବଳ ସ୍ନାନ ମଣ୍ଡପକୁ ଯିବା ପାଇଁ, ସ୍ନାନ ମଣ୍ଡପକୁ ଯାଇ ମଣ୍ଡପକୁ ପ୍ରଣାମ କରିବା ପାଇଁ, ଚକା ବେଦୀକୁ ପ୍ରଣାମ କରିବା ପାଇଁ ଯାଇଥାନ୍ତି। ଇଏ ତାଙ୍କର କର୍ମ। ଯିଏ ମନ୍ଦିରକୁ ଆସେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଦର୍ଶନର କ୍ରମରେ ଆସେ। ସକାଳୁ ଉଠିକି ଦେବତାଙ୍କର ଦର୍ଶନ କରିବା, କାହିଁକି ନା ସମସ୍ତ ଦିନର ସମସ୍ତ କର୍ମକୁ ତାଙ୍କ ପାଖରେ ସମର୍ପି ଦେବା। ଈଶ୍ୱରଙ୍କ ଠାରେ କର୍ମ ସମର୍ପଣ କରିକି ଅନାସକ୍ତ ଚିତ୍ତରେ ଯେ କର୍ମ କରିପାରନ୍ତି ପାଦପତ୍ରରେ, ଯେପରି ଜଳ ଲାଗେ ନାହିଁ, ପଦ୍ମପତ୍ରରେ ଜଳ ଲାଗିବନି, ପଦ୍ମପତ୍ରରେ ଜଳ ଯେମିତି ନ ଲାଗେ, ସେହିପରି ସେଇ ବ୍ୟକ୍ତି ଯିଏ ଅନାସକ୍ତ ଭାବରେ ଆସିଥାଏ, ସେ କୌଣସି ପାପରେ ଲିପ୍ତ ରହେ ନାହିଁ, ତାର ସବୁ କର୍ମ ସତ୍କର୍ମ ହୋଇଯାଏ, ଈଶ୍ୱରଙ୍କର କୃପା ଲାଭ କରିଯାଏ। ତେଣୁ ପ୍ରଭୁଙ୍କର ଈଶ୍ୱରଙ୍କର କୃପା ପାଇବା ପୂର୍ବରୁ ମନର ଦୃଢ଼ତା ଆସିବା ଦରକାର, ମନର ବିଶ୍ୱାସ ଦୃଢ଼ ହେବା ଦରକାର। ସର୍ବତ୍ୱ ଭାବରେ ତାଙ୍କରି ଶରଣ ପଶିବା ଦରକାର, ଶରଣର ଭାବ ଆସିବା ଦରକାର। କାରଣ ତାଙ୍କରି ଅନୁଗ୍ରହରୁ, ଈଶ୍ୱରଙ୍କର ଅନୁଗ୍ରହରୁ ଆମକୁ ପୂର୍ଣ୍ଣ ଶାନ୍ତି ମିଳିଥାଏ। ସିଏ ଯେତେବେଳେ ଅନୁଗ୍ରହ ନ କରିବେ, କୃପା ନ କରିବେ, ସେତେବେଳେ ଆମେ ପୂର୍ଣ୍ଣ ଶାନ୍ତି ଶାଶ୍ୱତ ଧାମ ପ୍ରାପ୍ତ ହେବା ନାହିଁ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେଉଁ ପ୍ରବଳ ଆଗ୍ରହ ମନ ଭିତରେ ସମସ୍ତଙ୍କର ଆସିଥାଏ, ଦିନେ ନା ଦିନେ ଶ୍ରୀକ୍ଷେତ୍ର ଯିବି, ପ୍ରଭୁଙ୍କୁ ଦର୍ଶନ କରିବି। ଆଜି ସେଇ ଭକ୍ତମାନେ ଯେତେବେଳେ ପ୍ରବେଶ କରୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ନେଇକି, ଏଇ ଦ୍ୱାର ବାଟେ ହିଁ ପ୍ରବେଶ କରିଥାନ୍ତି, ଯେଉଁ ଦ୍ୱାର ମହାପ୍ରଭୁ ଧର୍ମର ଦ୍ୱାର କରିଛନ୍ତି, ଯେଉଁ ଦ୍ୱାରକୁ ସିଂହଦ୍ୱାର କରିଛନ୍ତି। କାରଣ ସମସ୍ତେ ଯାଉଛନ୍ତି ଶରଣ ଭାବ ନେଇକି, ସିଏ ସମସ୍ତଙ୍କର ଶରଣଦାତା, ସିଏ ସମସ୍ତଙ୍କର ଶରଣଦାତା। ପ୍ରଭୁ ହେଉଛନ୍ତି ଜଗତପତି, ସିଏ ଜଗତର ନାଥ, ପରମେଶ୍ୱର ଈଶ୍ୱର। ତେଣୁ ତାଙ୍କର ଶରଣଦାତା ଭାବରେ ସିଏ ସମସ୍ତଙ୍କୁ ଶରଣ ଦେଇଥାନ୍ତି। କିଏ ଏଠୁ ଫେରିକି ଯାଇନାହାନ୍ତି। ତେଣୁ କୁହାଯାଏ ଏ ଦ୍ୱାରୁ ନିରାଶୟ କେହି ହେଇନାହାନ୍ତି। ଏ ଦ୍ୱାରରୁ ନିରାଶୟ ସମସ୍ତେ ଆଶ୍ରିତ ହେଇଛନ୍ତି। ସମସ୍ତ ଆଶ୍ରିତର ଭାବ ସମସ୍ତଙ୍କ ମନ ଭିତରେ ଏଇଠି ସୃଷ୍ଟି ହେଇଥାଏ। କାହିଁକି ନା ପ୍ରଭୁ ସମସ୍ତଙ୍କୁ ଆପଣାର କରିଥାନ୍ତି, ନିଜର କରିଥାନ୍ତି। ସେ ନିଜର ଦ୍ୱାରା ହିଁ ସମସ୍ତେ ପ୍ରଭୁଙ୍କର ନିଜର ହେଇଯାଆନ୍ତି, ପ୍ରଭୁଙ୍କର ନିଜର ହେଇଯାଇଥାନ୍ତି। ତେଣୁ ମନ ଭିତରେ ସମସ୍ତଙ୍କର ଥାଏ ପ୍ରଭୁ ଆମକୁ ଉଦ୍ଧାର କରିବେ। ମଣିଷ ନିଜ ଦ୍ୱାରା ନିଜକୁ ଉଦ୍ଧାର କରିବା ପ୍ରଭୁ ମଧ୍ୟ ଅଧିକାର ଦେଇଛନ୍ତି। ନିଜ ଦ୍ୱାରା ନିଜକୁ ଉଦ୍ଧାର କରିବା ଉଚିତ। ଆତ୍ମାର ଯେଉଁ ଅଧୋଗତି ହେବାକୁ ଦେବା ଉଚିତ ନୁହେଁ, ନିଜର ଆତ୍ମାର ଅଧୋଗତି ହେବାକୁ ଦେବା ଉଚିତ ନୁହେଁ। ତେଣୁ ଆମେ ଯେତେବେଳେ ଚିନ୍ତା କରୁଛୁ, ଯେଉଁମାନେ ନିଜର ଆତ୍ମାର ଉନ୍ନତି କରିବା ଶିଖିଛନ୍ତି, ଜାଣନ୍ତି ବା ଇଚ୍ଛା କରନ୍ତି, ସେ ପ୍ରଥମେ ଭଗବାନଙ୍କର ଆଶ୍ରିତ ହେଇଯାଆନ୍ତି। ମନ ଭିତରୁ ଭଗବାନଙ୍କୁ କେବେ ସେ ପାଶୋରି ନଥାନ୍ତି। ତାଙ୍କ ମନ ଭିତରେ କୌଣସି ପ୍ରକାର ଆସକ୍ତିକୁ ରଖିନଥାନ୍ତି। ଖାଇବାର ଆସକ୍ତି ନଥାଏ, ବିଳାସ କରିବାର ଆସକ୍ତି ନଥାଏ, ସାଂସାରିକ ବିଷୟମାନଙ୍କୁ ମଧ୍ୟ ସେ ସଂସାର ପ୍ରତି ତାଙ୍କର ଆସକ୍ତି ନଥାଏ। ସେ ଆସକ୍ତି ଶୂନ୍ୟ ହେଇଯାଏ, ମନ ଭିତରେ ଆସକ୍ତି ରଖିନଥାଏ। କେବଳ ଥାଏ ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ଚିନ୍ତନ ଥାଏ, ଆଉ କିଛି ନଥାଏ। ତେଣୁ ସକାଳୁ ସକାଳୁ ପ୍ରଭୁଙ୍କୁ ଦର୍ଶନ କରିବା, ପରମବ୍ରହ୍ମ ପରାତ୍ପର ପରମେଶ୍ୱରଙ୍କୁ ଦର୍ଶନ କରିବାର ଯେଉଁ ଆନନ୍ଦ, ଯେଉଁ ଶାନ୍ତି, ଯେଉଁ ସୁଖ ପ୍ରାପ୍ତ ହେଇଥାନ୍ତି, ସେ ସୁଖ ଏବଂ ଶାନ୍ତି ଆନନ୍ଦ ପାଇଁ ହିଁ ଆଜି ଦେଖୁଛେ ଆମେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ସେଇ ଅରୁଣ ସ୍ତମ୍ଭ ଚକଡ଼ାରେ ପତିତ ପାବନଙ୍କ ଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ ମୁଦ୍ରା ପ୍ରଦର୍ଶନ କରିକି ସେ ଅଶାନ୍ତି ମନକୁ ନେଇ ଶାନ୍ତ କରିବା ପାଇଁ ମଧ୍ୟ ଦର୍ଶନର ବ୍ୟାକୁଳତା ଆସୁଛି। କିଏ ହାତ ଟେକି ଦେଉଛନ୍ତି, କିଏ ଦର୍ଶନ ସାରି ଫେରୁଛନ୍ତି, ମନ୍ଦିର ଭିତରୁ ପ୍ରବେଶ କରୁଛନ୍ତି। ବେଶ ମଇଲମ ପତିତ ପାବନଙ୍କର ବଢ଼ିବା ପରେ ନା ପୁଷ୍ପାଳଙ୍କାର ଶ୍ରୀଅଙ୍ଗରେ ରଖିଛନ୍ତି ନା ବସ୍ତ୍ର। ପ୍ରଭୁ ବର୍ତ୍ତମାନ ଅବକାଶ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ପ୍ରଭୁଙ୍କର ଏ ବେଶ ଅବକାଶ ବେଶ, ସେ ଅବକାଶ ବେଶରେ ଆମେ ଦର୍ଶନ କରୁଛେ। ପ୍ରଭୁ ଅବକାଶ ସ୍ନାନ କରିବେ, ସ୍ନାନାଦି କର୍ମ ବଢ଼ିବ। ମଙ୍ଗଳ ଆଳତୀ ଯେମିତି ନୀତି ସମ୍ପନ୍ନ ହେଲା, ମଙ୍ଗଳ ଆଳତୀ ପରେ ବେଶମୈଲମ, ବେଶମୈଲମ ପରେ ଅବକାଶ ସ୍ନାନ, ସ୍ନାନ ପରେ ପୁନଶ୍ଚ ବେଶ ଶୃଙ୍ଗାର, ତାପରେ ତାଙ୍କର ଆଳତି, ପ୍ରତ୍ୟେକ ସେବାକୁ ତାଙ୍କର ସେବକ ରହିଥାନ୍ତି, ଲୁଗାଟିଏ କୁଞ୍ଚ କରୁଛନ୍ତି। କାରଣ ପ୍ରଭୁ ଯେତେବେଳେ ଯେଉଁ ବସ୍ତ୍ର ପିନ୍ଧିଥାନ୍ତି, ପ୍ରଭୁଙ୍କର ସ୍ୱତନ୍ତ୍ର ଲୁଗାପଟା ଯେଉଁ ରହିଛି, ପ୍ରତିଦିନର ଲୁଗା ପରିବର୍ତ୍ତନ କରାଯାଏ। ପ୍ରତିଦିନର ଲୁଗା ପରିବର୍ତ୍ତନ, ପ୍ରତିଦିନ ରଙ୍ଗ ମଧ୍ୟ ବାର ଅନୁସାରେ ପରିବର୍ତ୍ତନ କରାଯାଏ। ଆଜି ଯେତେବେଳେ ସୋମବାର, ଏ ସୋମବାରରେ ସାଧାରଣତଃ ଦେଖନ୍ତୁ ଶୈବ ଉପାସକମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଶିବଙ୍କୁ ଦର୍ଶନ କରିବା ପାଇଁ। ଅନେକ ଶିବାଳୟ, ଅନେକ ଶୈବପୀଠ ମଧ୍ୟ ରହିଛନ୍ତି। ଶିବ ଦର୍ଶନ କରି ଦିବସକୁ ଆରମ୍ଭ କରନ୍ତି। ବିଷ୍ଣୁ ଦର୍ଶନରୁ, ନାରାୟଣଙ୍କ ଦର୍ଶନରୁ ମଧ୍ୟ ଦିବସ ଆରମ୍ଭ କରନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ ଆମେ ଦର୍ଶନ କରୁଛେ କାହା ନା ସମ୍ପୂର୍ଣ୍ଣ ଦର୍ଶନ କରୁଛେ ପତିତ ପାବନ ଦେବଙ୍କର ଅବକାଶ ବେଶ। ସେଇ ଅବକାଶ ବେଶକୁ ଦର୍ଶନ କରି ଆମେ ପ୍ରଭୁଙ୍କର ବେଶ ଶୃଙ୍ଗାର ପର୍ଯ୍ୟନ୍ତ ଦର୍ଶନ କରିବା। ଭକ୍ତମାନଙ୍କର ଗହଳ ତ ରହିଛି। ଆସନ୍ତୁ, ସମୟ ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ ରହିବ, ପ୍ରଭୁଙ୍କର ନୀତିର ଯାହା ସେବା ହେବ ସେ ଦର୍ଶନ ପ୍ରାପ୍ତ ହେବେ। ତା ସହିତ ଆଜି ଦିବସର ଅନେକ କିଛି ମାହାତ୍ମ୍ୟ ରହିଥାଏ, ତତ୍ତ୍ୱ ମଧ୍ୟ ରହିଥାଏ। କିଭଳି ଭାବରେ ଶିବ କୃପା ମିଳିବ, କିଭଳି ଭାବରେ ଶିବଙ୍କର କରୁଣା ମିଳିବ, ଏ ସମ୍ପର୍କରେ ଅନେକ ତତ୍ତ୍ୱ ଆମର ବିଦ୍ୱାନ ପଣ୍ଡିତମାନେ ମଧ୍ୟ ବ୍ୟକ୍ତ କରିବେ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆମେ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନା ଟିକେ ଦେଖିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କେଉଁ ସମୟରେ କ'ଣ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ ଅବଗତ ପାଇଁ। କାର୍ଯ୍ୟକ୍ରମ ସୂଚନା ପରେ ଆମର ବିଦ୍ୱାନ ପଣ୍ଡିତଙ୍କର ଆଜିର ଦିବସର ମାହାତ୍ମ୍ୟ ବ୍ୟକ୍ତ କଥା ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।